ଘଟୁଛି ଅଘଟଣ ପରେ ଅଘଟଣ। ଆଶ୍ରମ ସ୍କୁଲ ଆଉ ହଷ୍ଟେଲ ଏବେ ପାଲଟିଛି ଯମପୁର। ସରକାର କେବଳ ନିୟମ କରି ପାର ତ ଦାୟିତ୍ୱରେ ଥିବା ଅଧିକାରୀ ନିଦାବିଷ୍ଣୁ। ବଳି ପଡୁଛନ୍ତି ଭଣ୍ଡାରିଆ, ଖସି ଯାଉଛନ୍ତି ବଡ଼ ମାଛ। କେରାଣ୍ଡି ମାରି ସରକାର ନେଉଛନ୍ତି ବାହାବା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିରୋଧୀଙ୍କ ଦାବି ମନ୍ତ୍ରୀଙ୍କ ଇସ୍ତଫା, ହେଲେ ଖସୁଛନ୍ତି ବଡ଼ ମାଛ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁସାରେ ଜିଲ୍ଲା ଅଧିକାରୀ ହାତ ଧୋଇ ପାର। ସତେ ଯେପରି ସେମାନଙ୍କର ଭୂମିକା ବୋଲି କିଛି ନାହିଁ। ତଳିଆଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ସୁପାରିଶ କରି ପାରି ହେଉଛନ୍ତି ମହାନଦୀ। ହେଲେ ଏବେ ପାଲଟିଛି ସରକାରଙ୍କର ମୁଣ୍ଡବିନ୍ଧା। ବେଲଟିକିରି ଘଟଣା ହେଉ କି ଏବେ ଏବେ ଘଟିଥିବା କନ୍ଧମାଳ ଘଟଣା ହେଉ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏକ କନ୍ୟାଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ଦୀର୍ଘ ଦିନ ଧରି ସେଠାରେ ଯୌନ ଉତ୍ପୀଡ଼ନ ଦିଆଯାଉଥିଲା। ଫଳସ୍ୱରୂପ ଛାତ୍ରୀ ଜଣକ ଗର୍ଭବତୀ ଥିଲେ ଏବଂ କନ୍ୟାଶ୍ରମର ଗାଧୁଆ ଘରେ ଏକ ପିଲାକୁ ଜନ୍ମ କରିଥିଲେ। ଆଉ ଏହି ଘଟଣା ପାଇଁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ କଂଗ୍ରେସ। ଏ ଘଟଣାର ସେବାଶ୍ରମର ପରିଚାଳକ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବରେ ଜାଣିଶୁଣି ଦୀର୍ଘ 8 ମାସ କାଳ ଚୁପ୍ ରହିଥିଲେ ଏବଂ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ତାକୁ ଘୋଡ଼ାଇ ରଖିଥିଲେ। ଖାଲି ସେତିକି ନୁହେଁ, ସରକାରଙ୍କର ନିୟମ ଅନୁଯାୟୀ ସରକାରୀ ଡାକ୍ତର କନ୍ୟାଶ୍ରମମାନଙ୍କୁ ବିଭିନ୍ନ ସମୟରେ ଯାଇ କନ୍ୟାଶ୍ରମରେ ରହୁଥିବା ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ନିରୀକ୍ଷଣ କରିବା କଥା। ଯଦି ଡାକ୍ତର ସେ ବିଦ୍ୟାଳୟକୁ ଯାଇଥିଲେ, ତାହେଲେ ସେ ଛାତ୍ରୀ ଜଣଙ୍କୁ ଡାକ୍ତର ଜଣକ ପରୀକ୍ଷା ନିରୀକ୍ଷା କରିଥିଲେ କି, ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା କି ନାହିଁ, ତାର ଖବର ଏବେ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ଯଦି ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥିଲା, ତେବେ କାହିଁକି ଆଉ କାହା ନିର୍ଦ୍ଦେଶରେ ହୋଇନଥିଲା, ତାହା ବି ତଦନ୍ତ ସାପେକ୍ଷ। ଏକ ଅପ୍ରାପ୍ତ ବୟସ୍କା ଛାତ୍ରୀ ଜଣକ କନ୍ୟାଶ୍ରମରେ ପାଠ ପଢୁଥିଲା ବେଳେ କିଭଳି ଗର୍ଭଧାରଣ କଲେ, ଏହାର ତଥ୍ୟ ତାଙ୍କ ପାଖରେ ଥିଲା କି? ଯଦି ଥିଲା, ତାହେଲେ ସେ ଜିଲ୍ଲାପାଳଙ୍କୁ ଓ ସିଡିଏମ୍କୁ ଜଣାଇଥିଲେ କି? ଏହିସବୁ ତଥ୍ୟକୁ କିଭଳି ଏତେ ଦିନ କାଳ କାହା ପ୍ରରୋଚନାରେ ଲୁଚାଇ ରଖି ଗରିବ ଅବହେଳିତ ଝିଅଟିକୁ ବିପଦ ମୁହଁକୁ ଠେଲି ଦିଆଗଲା? ଖାଲି ଏହି ଘଟଣା ନୁହେଁ, ବାରମ୍ବାର ଘଟୁଛି ଏହିଭଳି ଘଟଣା, ଆଉ ସରକାର ସବୁ ଘଟଣାରେ ଚୁପ୍। କିଛି ତଦନ୍ତ ନିର୍ଦ୍ଦେଶ ସହ କିଛି ତଳିଆ କର୍ମଚାରୀକୁ ଦଣ୍ଡ ଦେଇ ପାର ହେଉଛନ୍ତି। ସତେ ଯେପରି ସରକାରଙ୍କର ଏହି କାର୍ଯ୍ୟାନୁଷ୍ଠାନ ହିଁ ସର୍ବସ୍ୱ। ବର୍ତ୍ତମାନର ସରକାର ସମୟରେ ଆଦିବାସୀ ଓ ହରିଜନ ଏବଂ ବିଭିନ୍ନ ବର୍ଗର ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବରେ ବସି ରହିଛନ୍ତି। ଏବେ ପ୍ରଦେଶ କଂଗ୍ରେସ ଏ ଅପାରଗ ସ୍ଥାଣୁ ସରକାରଙ୍କ ପାଖରୁ କୈଫତ ମାଗୁଛି। ହେଲେ କିଭଳି ଆଉ କେଉଁ ଢଙ୍ଗରେ ଏହାର ଜବାବ ମାଗୁଛି, କେତେ ଚାପ ସୃଷ୍ଟି କରୁଛି, ତାହା କଂଗ୍ରେସର ନେତୃବର୍ଗ ହିଁ କହିପାରିବେ। ଏବେ ଏବେ ବିଜେପି ଯେପରି ବେବିନା ଘଟଣାରେ ଚାପ ସୃଷ୍ଟି କରି ପଦରୁ ମନ୍ତ୍ରୀକୁ ହଟାଇଲା, ସେଭଳି କଂଗ୍ରେସ କରିବ ତାହା ଜଣାପଡ଼ୁନାହିଁ। ତାର କାରଣ ବି ସ୍ପଷ୍ଟ। ଆଲୋଚନା ହେଉଛି କଂଗ୍ରେସ କୁଆଡ଼େ ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି, ଆଉ କେବଳ ଖବର ଛାପି ହୋଇଗଲେ କଂଗ୍ରେସର କାମ ଶେଷ। ତେବେ ଆଜି ମହିଳା ଏତେ ଅସୁରକ୍ଷିତ କାହିଁକି? ତେଣୁ ଆଦିବାସୀ ବିଭାଗର ମନ୍ତ୍ରୀ ଯଦି ବା ଇସ୍ତଫା ନ ଦିଅନ୍ତି, ୟାର ହିସାବ କିନ୍ତୁ ଆଗାମୀ ନିର୍ବାଚନରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।